ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ଯଦି ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଲିଷ୍ଟ ଆପଣମାନେ ଦେଖିନାହାନ୍ତି ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ କେମିତି ଲିଷ୍ଟରେ ଚେକ୍ କରିପାରିବେ ଆପଣଙ୍କ ନାଁ ଅଛି କି ନାହିଁ ଏବଂ ଆପଣମାନେ କେମିତି ସର୍ଚ୍ଚ କରିବେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଫୋନ୍ରେ ହେଉ କିମ୍ବା ଡେସ୍କଟପ୍ରେ, ଯେକୌଣସି କ୍ରୋମ୍ ବ୍ରାଉଜର ଅଛି, ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ସେଇଠି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ WW ତାପରେ PDS Odisha. ଏଇଟା ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ହେଲା, ତାପରେ ସର୍ଚ୍ଚ କରିସାରିବା ପରେ ଦେଖିପାରୁଥିବେ, ଏଠି ଆସିଛି pdsodisha.gov.in, pdsodisha.gov.in। ପ୍ରଥମେ ଏଇ ଯେଉଁ ୱେବସାଇଟ୍ଟି ଆସୁଛି, ଏଇ ୱେବସାଇଟ୍ ଉପରକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଲେଖା ହେଇଥିବ, ଦେଖିପାରୁଥିବେ, FSC double ହେଲା, Odisha Public Distribution System Other Welfare Scheme ହେଲା। ୟାର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିବା ପରେ ଏଠି ଦେଖିପାରୁଥିବେ, ଉପରେ ଲେଖା ହେଇଛି Food Supplier Governor of Odisha। ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ତାପରେ ଆପଣ ଏଇ ଯେଉଁ ପ୍ରଥମେ ଯେଉଁ ଅପସନ୍ ଅଛି NFSA card, ୟାର ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ, ଯଦି ଆପଣମାନେ ନୂଆ କାର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି। ୟା ପରେ କ୍ଲିକ୍ କରିସାରିବା ପରେ ଆପଣ ଆପଣଙ୍କ ଏରିଆର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଲେ ତାପରେ ଆପଣଙ୍କ ବ୍ଲକ୍ ଯେଉଁଟା ବି ଅଛି, ଆପଣଙ୍କୁ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତାପରେ FPS, FPS ହେଲା ଆପଣଙ୍କର ଯେଉଁ କଣ୍ଟ୍ରୋଲ ଅଛି ଆପଣଙ୍କ ଭିଲେଜରେ, କଣ୍ଟ୍ରୋଲଙ୍କ ନାଁ ଦେବା ପାଇଁ ପଡ଼ିବ କିମ୍ବା କଣ୍ଟ୍ରୋଲ ID ଗୋଟେ ଅଛି। ଏଠି ଦେଖିପାରୁଥିବେ, କଣ୍ଟ୍ରୋଲ ID ଅଛି। ଆପଣମାନେ ଯଦି କଣ୍ଟ୍ରୋଲ ID ଜାଣିଛନ୍ତି, ଯେଉଁଟା କୁହନ୍ତି PEO, ଯଦି ଆପଣମାନେ ଜାଣିଛନ୍ତି, ସେଟା ମଧ୍ୟ ଆପଣମାନେ ଦେଇକି ଖୋଲି ପାରିବେ। ମୁଁ ନାଁ ଜାଣିଛି ଯେହେତୁ ନାଁ ମାରି ଦେଉଛି। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ଟିକେ ସମୟ ୱେଟ୍ କରିବେ, ଏଭଳିଆ ଆର୍ଟିକାଲଟି ଆସିବ। ଯଦି ଆପଣମାନେ ଫୋନ୍ରେ କରୁଛନ୍ତି, ଆପଣମାନେ ଡେସ୍କଟପ୍ ମୋଡ଼୍ ଅନ୍ କରି କରିବେ, କାହିଁକିନା ଡେସ୍କଟପ୍ ମୋଡ଼୍ ଅନ୍ କଲେ ସମ୍ପୂର୍ଣ୍ଣ ଆର୍ଟିକାଲଟି ଆପଣଙ୍କୁ ଶୋ କରିବ ଏବଂ PDFଟି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିକି ଏଇ ଟାଇପ୍ର ଦେଖିପାରିବେ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଏରିଆ ଯେଉଁମାନେ ବେନିଫିଟ୍ ପାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଆର୍ଟିକାଲଟି ଆସିଯାଉଛି। ମାନେ ଏଠି ରେସନ କାର୍ଡ଼ ନମ୍ବର ଆସିଯିବ, ଏଠି ସିରିଏଲ୍ ନମ୍ବର ଆସିଯିବ, ଏଠି ନେମ୍ ଅଫ୍ HOH, ମାନେ ଯେଉଁମାନେ ହେଡ଼୍ ଅଛନ୍ତି ଏଇ ରେସନ କାର୍ଡ଼ର, ତାଙ୍କ ନାଁ ମଧ୍ୟ ଆସିଯିବ ଏବଂ କେଉଁମାନେ ସବୁ କେତେ ଜଣ ମେମ୍ବର ଅଛନ୍ତି ଏବଂ କେତେ ଚାଉଳ, କେତେ ଗହମ ସେମାନେ ପାଉଛନ୍ତି, ଏଠି ସମ୍ପୂର୍ଣ୍ଣ ଆର୍ଟିକାଲଟି ଆସିଯିବ। ଯେତେବେଳେ ଆପଣମାନେ ଆପ୍ଲାଏ କରିଥିବେ, ଯାହା ବି ଡକୁମେଣ୍ଟ ଦେଇଥିବେ, ଏଠି ଆସିଯିବ। ତ ଦେଖିପାରୁଥିବେ, ଏହିପରି ଆପଣମାନେ ଘରେ ବସିକି ମଧ୍ୟ ଆପଣଙ୍କ ଏରିଆର ମାନେ ଯେଉଁମାନେ ପାଇଛନ୍ତି ରେସନ କାର୍ଡ଼ର ନୂଆ ବେନିଫିଟ୍ ପାଇବେ, ତାଙ୍କ ଲିଷ୍ଟ ଆପଣମାନେ ଚେକ୍ କରିପାରିବେ ଏବଂ ଆପଣମାନେ ସେ ରେସନ କାର୍ଡ଼ ନମ୍ବର ମଧ୍ୟ ନୂଆ ପାଇପାରିବେ। ଆଉ କେମିତି ଆପଣମାନେ ରେସନ କାର୍ଡ଼ ଡାଉନଲୋଡ଼୍ କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।